ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼ରେ। ତ ଆମେ ବର୍ତ୍ତମାନ ପ୍ରିପାରେସନ୍ କରୁଛେ ପଲିଟିକାଲ୍ ସାଇନ୍ସ। ତ ଆଜିର ଟପିକ୍ ହେଉଛି salient features of Indian Constitution. ଯେଉଁମାନେ ବି ଥିଓରି ପାର୍ଟଟା ପଢ଼ିନାହାନ୍ତି, ସେମାନେ ଆମର ପ୍ଲେଲିଷ୍ଟ ଯାଇକି ସାଲିଏଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଥିଓରି ପାର୍ଟଟା ପଢ଼ି ଦିଅନ୍ତୁ। ମୁଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ MCQ world, ସେଥିରେ PDFଟା ସେୟାର କରିଦେଇଛି। ତ ଆପଣମାନେ ସେଠୁ ଯାଇ ମଧ୍ୟ ସେଲ୍ଫ ନୋଟ୍ ବନେଇ ପାରିବେ କିମ୍ବା PDF ମାଧ୍ୟମରେ ପାଠ ମଧ୍ୟ ପଢ଼ିପାରିବେ। ଆଜି ଆମେ ଆଲୋଚନା କରିବା ସାଲିଏଣ୍ଟ ଫିଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଟପ୍ 60 MCQ। ତ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଜଲ୍ଦି ଜଲ୍ଦି ଆମେ ଟିକେ କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖିବା, ପ୍ରଥମ କୋଶ୍ଚିନ୍ ରହିଛି, Sovereign word has been borrowed from which country constitution? Sovereign word has been borrowed from which country constitution? Right answer ହେଉଛି ଆୟାରଲାଣ୍ଡ। ନେକ୍ସଟ ଦେଖିବା, which is the only country of the world to have the concept of a direct democracy? ତ ଡାଇରେକ୍ଟ ଡେମୋକ୍ରାସି କେଉଁ କଣ୍ଟ୍ରିରେ ଅଛି? ରାଇଟ୍ ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ। ନେକ୍ସଟ ଦେଖିବା 3 number, in the Kesavananda Bharati case, the judgment was given in which year by the Supreme Court of India? ଏଇଟା ଆମର ଥିଓରିର ପ୍ରଥମ ପେଜରେ ଥିଲା, ପ୍ରଥମ ଚାପ୍ଟର ପ୍ରଥମ ପେଜରେ ଥିଲା ଏଇ କୋଶ୍ଚିନ୍ଟା। ତ ଯେଉଁମାନେ ବି ଥିଓରି ପଢ଼ିଛନ୍ତି, ନିହାତି ଭାବରେ ଆନ୍ସର୍ ଦେଇପାରିବେ। ରାଇଟ୍ ଆନ୍ସର୍ ହେଉଛି 24th April, 24 April 1973। In the unwritten constitution, which type of a majority is required in order to pass amendment in the parliament? Unwritten constitution ଯେଉଁଠି ଅଛି, ସେଠାରେ ଆମର କୌଣସି ଆମେଣ୍ଡମେଣ୍ଟ ପାସ୍ କରିବା ପାଇଁ ପାର୍ଲାମେଣ୍ଟରେ ତ କେଉଁ ପ୍ରକାର ମେଜରିଟି ସେଠି ଆପ୍ଲାଏ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option A, simple majority. Next ଦେଖିବା, seventh schedule is concerned with. ଆମର ଯେଉଁ ସେଭେନ୍ଥ ସିଡ୍ୟୁଲ୍, ଆମର ଟୋଟାଲ୍ ସିଡ୍ୟୁଲ୍ କେତୋଟି ଅଛି? 12ଟି ସିଡ୍ୟୁଲ୍ ରହିଛି। ତ 12ଟି ସିଡ୍ୟୁଲ୍ ଭିତରୁ ଆମର ସେଭେନ୍ଥ ସିଡ୍ୟୁଲ୍ କାହା ବିଷୟରେ କହୁଛି? ତ ରାଇଟ୍ ଆନ୍ସର୍ ହେଉଛି option C, partition of power between centre and state. ଯେଉଁମାନେ ବି ସିଡ୍ୟୁଲ୍, 12ଟି ସିଡ୍ୟୁଲ୍ ବିଷୟରେ ଜାଣିନାହାନ୍ତି, ସେମାନେ ଏଇଟା ଦେଖିଦିଅନ୍ତୁ। ଏଥିରେ ଡିଟେଲ୍ସରେ ମଧ୍ୟ ମେନସନ୍ କରିଦେଇଛି ମୁଁ। ପ୍ରଥମ ସିଡ୍ୟୁଲ୍ ଆଉ ସେଭେନ୍ଥ ସିଡ୍ୟୁଲ୍ ଦେଖନ୍ତୁ, ଏଠି ଲେଖା ହେଇଛି detailed list about union and state government power and concurrent list. Next ଦେଖିବା, when was the Constitution of India implemented? ତ ଆମର ସମ୍ବିଧାନ କେବେ ଇମ୍ପ୍ଲିମେଣ୍ଟେଡ୍ ହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 26 ଜାନୁଆରୀ 1950। ଆଉ 26 ଯେଉଁଟା 1949 ମସିହା ନଭେମ୍ବର, ସେଇଟା ଏଠି ଆଡପ୍ଟ ହେଇଥିଲା, କିନ୍ତୁ ଆମର ଇମ୍ପ୍ଲିମେଣ୍ଟେଡ୍ ହେଲା 26 ଜାନୁଆରୀ 1950। ନେକ୍ସଟ ଦେଖିବା, who among the following was not a member of the Constituent Assembly established in July 1946? ତ 1946 ଜୁଲାଇ ମସିହାରେ ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶଡ ହୋଇଥିଲା, ଏମାନଙ୍କ ମଧ୍ୟରୁ ଏହାର ମେମ୍ବର କିଏ ନଥିଲେ? ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ ଏହାର ମେମ୍ବର ନଥିଲେ। ରାଇଟ୍ ଆନ୍ସର ଅଛି। ନେକ୍ସଟ ଦେଖିବା, the directive principle of state policy was adopted from. ତ ଆମର DPSP ତ କେଉଁ କନଷ୍ଟିଟ୍ୟୁସନରୁ ସେଇଟା ଆଡପ୍ଟ କରାଯାଇଛି? ତ ରାଇଟ୍ ଆନ୍ସର ହେଉଛି option C, Irish Constitution. Next ଦେଖିବା 9 number question, which is not taken from British Constitution in the Constitution of India? ତ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଯାହା ବି କିଛି ବରୋ ହେଇଛି, ତ ଏମାନଙ୍କ ଭିତରୁ କେଉଁଟା ବରୋ ହେଇନି? ତ ରାଇଟ୍ ଆନ୍ସର ହେଉଛି, ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା USA, United State of ଆମେରିକାରୁ ଆସିଛି। ଆଉ ଆମର British Constitution parliamentary rule, single citizenship, cabinet system, ଏସବୁ ସମସ୍ତ ଜିନିଷ ଆସିଛି ବ୍ରିଟିଶ କନଷ୍ଟିଟ୍ୟୁସନ୍ ବା ବ୍ରିଟେନ ଯେଉଁଟା କହୁଛେ। ତା ସହିତ ଅଲଗା ଯେଉଁଟା ବି ଆମେ ଦେଖନ୍ତୁ, rule of law, legislative procedure, Single citizenship, cabinet system, parliamentary privilege, bicameralism, parliamentary government, ଏ ସମସ୍ତ ଜିନିଷ ମଧ୍ୟ ବ୍ରିଟେନରୁ ଆସିଛି। 10 ନମ୍ବର ଦେଖିବା, The Government of India Act 1935 was based on. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 କାହା ଉପରେ ବେସ୍ ହେଇଛି? ରାଇଟ୍ ଆନ୍ସର୍ ହେଉଛି option A, the principle of federation and parliamentary system. Next ଦେଖିବା, the concept of judicial review in our constitution has been taken from the constitution. ଆମର ଯେଉଁ ଜୁଡ଼ିସିଆଲ ରିଭ୍ୟୁଟା ଆମର କେଉଁଠୁ ଆସିଛି? ଜୁଡ଼ିସିଆଲ ରିଭ୍ୟୁଟା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option C, United State of ଆମେରିକାରୁ ଆସିଛି। ନେକ୍ସଟ ଦେଖିବା, Where was the parliamentary form of government formed? ତ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କେଉଁଠୁ ଆସିଛି? ରାଇଟ୍ ଆନ୍ସର୍ ହେଉଛି ବ୍ରିଟେନ, ୟା ପୂର୍ବରୁ ଆମେ ଦେଖିଥିଲେ। ନେକ୍ସଟ ଦେଖିବା, In Indian polity the executive is subordinated to the. ଆମର ଇଣ୍ଡିଆନ୍ ପଲିଟିରେ ଏକ୍ଜିକ୍ୟୁଟିଭ୍ ସବଅର୍ଡିନେଟେଡ୍ କାହା ସହିତ? ରାଇଟ୍ ଆନ୍ସର୍ ହେଉଛି ଲେଜିସ୍ଲେଚର। ଲେଜିସ୍ଲେଚର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, the declaration that democracy is a government of the people, by the people, for the people, ଏଇଟା କାହା ଦ୍ୱାରା ଡିକ୍ଲାରେସନ୍ ହେଇଥିଲା? Abraham Lincoln. Next ଦେଖିବା, The unitary system of government possesses which of the following advantages? Unitary government ସିଷ୍ଟମରେ କ'ଣ ହେଇଥାଏ? ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ ଷ୍ଟ୍ରଙ୍ଗ ଷ୍ଟେଟ୍ ହେଇଥାଏ, ଷ୍ଟ୍ରଙ୍ଗ ଷ୍ଟେଟ୍ ହେଇଥାଏ। ନେକ୍ସଟ ଦେଖିବା, ଆଉ main characteristic of the unitary or non federal system, ଯେଉଁଟା ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଫେଡେରାଲ ସିଷ୍ଟମ ଗଭର୍ଣ୍ଣମେଣ୍ଟରେ? ଷ୍ଟ୍ରଙ୍ଗ ସେଣ୍ଟର ରହୁଛି, ଆଉ ସିଙ୍ଗିଲ୍ କନଷ୍ଟିଟ୍ୟୁସନ୍ ରହୁଛି, ସିଙ୍ଗିଲ୍ ସିଟିଜେନସିପ୍ ରହୁଛି, ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍ ରହୁଛି, integrity judiciary, appointment of state governor by the centre ହେଉଛି, ଏମର୍ଜେନ୍ସି ପ୍ରୋଭିଜନ୍ ରହୁଛି, ଏମିତି ବହୁତ କିଛି ରହୁଛି। ନେକ୍ସଟ ଦେଖିବା, Which of the following countries have an unwritten constitution? Unwritten constitution କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଆଉ ଆମର ୟୁଏସ୍ଏ, ଇଣ୍ଡିଆ, ପାକିସ୍ତାନ ଏସବୁ ହେଉଛି ରିଟିନ୍ କନଷ୍ଟିଟ୍ୟୁସନ୍। ଆମର ଇଣ୍ଡିଆ ହେଉଛି ୱାର୍ଲଡର ସବୁଠାରୁ lengthiest written constitution. Which of the following words was were added to the Indian Constitution by 42 amendment? ତ 42 ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, ସେଥିରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ୱାର୍ଡ଼ଟା ଆମର ୟୁଜ୍ ହେଇଥିଲା? ଦେଖନ୍ତୁ କ'ଣ ଅପସନ୍ ରହିଛି, ଫେଡେରାଲ, ଡେମୋକ୍ରାଟିକ୍, ସୋସିଆଲିଷ୍ଟ, ସେକୁଲାର। ତ ରାଇଟ୍ ଆନ୍ସର୍ ହେଉଛି ସୋସିଆଲିଷ୍ଟ ଆଉ ସେକୁଲାର। 3 ନମ୍ବର ଆଉ 4 ନମ୍ବର ଏଇ ଦୁଇଟି ୱାର୍ଡ଼। ଆକ୍ଚୁଆଲି ଦେଖିବାକୁ ଗଲେ ତିନୋଟି ୱାର୍ଡ଼ ରହିଛି। ତିନୋଟି ୱାର୍ଡ଼ କ'ଣ କ'ଣ ଦେଖନ୍ତୁ, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ଯେଉଁଟାକି ଆମର 42 ଆମେଣ୍ଡମେଣ୍ଟ ଆକ୍ଟ 1976 ମସିହାରେ ସଂଶୋଧିତ ହୋଇଥିଲା। ସେଇ ଅନୁଯାୟୀ ତିନୋଟି ୱାର୍ଡ଼ ଜଏନ୍ ହେଇଥିଲା ବା ଆଡ଼୍ ହେଇଥିଲା। The Constitution of India was adopted by the, Constitution of India କାହା ଦ୍ୱାରା ଆଡପ୍ଟେଡ୍ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। 26 ନଭେମ୍ବର 1949 ମସିହାରେ ଆଡପ୍ଟ ହେଇଥିଲା ଏବଂ ଇଫେକ୍ଟିଭ ବା ଇମ୍ପ୍ଲିମେଣ୍ଟେଡ୍ ହେଇଥିଲା 26 ଜାନୁଆରୀ 1950। How many articles consist in the Indian Constitution? Indian Constitution କେତୋଟା ଆର୍ଟିକଲ୍ସ ରହିଛି? ଏଇ ଅପସନ୍ ଗୁଡ଼ିକ ଦେଖନ୍ତୁ। ଏଇ ଚାରୋଟି ଅପସନ୍ ଭିତରେ ଯଦି ଆମେ ଦେଖିବା, ତ ରାଇଟ୍ ଆନ୍ସର୍ ହେଉଛି 448। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କିନ୍ତୁ ଯଦି ଅରିଜିନାଲି ଆମେ ହିସାବ କରିବା, ଦେଖିବା 1949 ହିସାବରେ, ତ ଦେଖନ୍ତୁ ଏଥିରେ 395ଟି ଆର୍ଟିକଲ ରହୁଥିଲା, ତା ସହିତ 22ଟି ପାର୍ଟ ରହୁଥିଲା ଏବଂ 8ଟି ସିଡ୍ୟୁଲ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି 2019 ମସିହାରେ 470ଟି ଆର୍ଟିକଲ ରହୁଛି, 25ଟି ପାର୍ଟ ରହୁଛି ଏବଂ 12ଟି ସିଡ୍ୟୁଲ୍ ରହୁଛି। ନେକ୍ସଟ ଦେଖିବା 20 number question, What is the number of schedule in the Constitution of India? ତ ଆମେ ୟା ପୂର୍ବରୁ ଜାଣିଥିଲେ 12ଟି ସିଡ୍ୟୁଲ୍ ରହୁଛି। ତ 12ଟି ସିଡ୍ୟୁଲ୍ ବି କ'ଣ କ'ଣ ଆପଣଙ୍କୁ କୁହାହେଇଥିଲା। ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ ମଧ୍ୟ ଯଦି ମନେ ରଖିବାକୁ ଚାହୁଁଛନ୍ତି ବୋଲେ, ଟିୟର୍ସ ଅଫ୍ ଓଲ୍ଡ ପିଏମ୍, ଏଇ ଶବ୍ଦ ଧାଡ଼ିଟା, ସେଣ୍ଟେନ୍ସଟା ମନେ ରଖିବେ, ଟିୟର୍ସ ଅଫ୍ ଓଲ୍ଡ ପିଏମ୍। ଟିୟର୍ସରେ ଟିରେ ଯେମିତି ଆସୁଛି ଆମର ଟେରିଟୋରି, ଇରେ ଏମୋଲୁମେଣ୍ଟ, ଏରେ ହେଉଛି ଆଫିର୍ମେସନ୍, ତାପରେ ଏ ଆର୍ ଆସିଲା ରାଜ୍ୟସଭା, ଏରେ ଆସିଲା ସିଡ୍ୟୁଲ୍ଡ ଏରିଆ, ଓରେ ଆସିଲା ଅଦର ସିଡ୍ୟୁଲ୍ଡ ଏରିଆ। ଏଇଭଳି ଭାବରେ ଆପଣ ମନେ ରଖିପାରିବେ tears of old PM. Next ଦେଖିବା, What is the number of parts in the Constitution of India? ତ କେତେଟା ପାର୍ଟ ଆମେ ଜାଣିଲେ, 25ଟି ପାର୍ଟ ତାର ରହୁଛି। Which of the following is called mini constitution? Mini constitution କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 42 ଆମେଣ୍ଡମେଣ୍ଟ ଯେଉଁଟା ହେଇଥିଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1976 ମସିହାରେ, ସେଟାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହୁଛେ। Which of the following is the source of method of election of President of India?
ତ ପ୍ରେସିଡେଣ୍ଟର ଇଲେକ୍ସନଟାର ସୋର୍ସ କେଉଁଠୁ ଆସିଛି? ତ ଆମେ ଯଦି ଜାଣିବା, କନଷ୍ଟିଟ୍ୟୁସନ୍ ଅଫ୍ ଆୟାରଲାଣ୍ଡ, ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ଏଇ ମେଥଡ଼ଟିକୁ ଅଣାଯାଇଛି। Which features of Indian Constitution has borrowed from Germany? Germany ଠାରୁ କ'ଣ ଅଣାଯାଇଛି ନା ନ୍ୟାସନାଲ୍ ଏମର୍ଜେନ୍ସି। ଆପଣ ମନେ ରଖିବେ, ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁଟା, provision concerning suspension and fundamental right during national emergency, ଏଇଟା ଆସିଛି ଜର୍ମାନୀ ଠାରୁ। ନେକ୍ସଟ ଦେଖିବା, Parliamentary system of India Constitution is taken from which country? ତ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆମେ କେଉଁଠୁ ଆଣିଥାଉ? ରାଇଟ୍ ଆନ୍ସର୍ ହେଉଛି ବ୍ରିଟେନ ବା ବ୍ରିଟିଶ ଠାରୁ ଆଣିଥାଉ। ନେକ୍ସଟ ଦେଖିବା ଆଉ କ'ଣ କ'ଣ ଆସିଥାଏ। ୟା ପୂର୍ବରୁ ଜାଣିଲେ single citizenship, bicameralism, cabinet system, legislative procedure, ଏସବୁ ସମସ୍ତ ଜିନିଷ ମଧ୍ୟ ଆସିଥାଏ। How many fundamental rights have been provided by the Constitution of? ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଯଦି କ'ଣ କ'ଣ ଅଛି ଦେଖନ୍ତୁ, right to equality, right to freedom, right against exploitation, right to freedom of religion, cultural and educational right, right to constitutional remedies, ଏଇତକ ଅଛି। ନେକ୍ସଟ ଦେଖିବା, which of the following is not match correctly? ତ କେଉଁ ଆମର ଯେଉଁ ରାଇଟ୍ ଟୁ ରାଇଟ୍ସ ଗୁଡ଼ିକ ରହିଛି, ସେ ରାଇଟ୍ସ ଗୁଡ଼ିକ କେଉଁ ଆର୍ଟିକିଲ ଅଣ୍ଡରରେ ଆସୁଛି? ଯେମିତି right to equality ଆସୁଛି, 14ରୁ 18 ଲେଖା ହେଇଛି। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଲିଏସନ୍ ତ 20ରୁ 22 ଲେଖା ହେଇଛି। ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡ଼ମ୍ 25ରୁ 28, right to cultural and education freedom 29ରୁ 30। ତ ଦେଖନ୍ତୁ, ଯଦି ଏଇଟା ଦେଖିବା ଆମେ, ତ ଏଥିରେ ସମସ୍ତ ପ୍ରାୟ ଠିକ୍ ଲାଗୁଛି, କିନ୍ତୁ 22ଟା, 20ରୁ 22 ଯେଉଁଟା ମୋତେ କାହିଁ ଠିକ୍ ଲାଗୁନି। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋରେସନ୍ଟା ଟିକେ ଭୁଲ ଅଛି। ତ ଉତ୍ତର ଦେଖିବା, ଆମର ଅପସନ୍ ବି ଭୁଲ ହେଉଛି। ତ ସବୁତକ ଦେଖିବା ତାହେଲେ କ'ଣ କ'ଣ ଅଛନ୍ତି। ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ହେଉଛି 14ରୁ 18, ଠିକ୍ ଅଛି। ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି 19ରୁ 22, ଟିକେ ମନେ ରଖିଥିବେ ସବୁ। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋରେସନ୍ ହେଉଛି 23ରୁ 24, ଏଇଟା ଆମର 23ରୁ 24 ହେବା କଥା, 20ରୁ 22 ଲେଖି ଦିଆହେଇଛି। Right to freedom of religion ହେଉଛି 25ରୁ 28, କଲଚରାଲ ଆଣ୍ଡ ଏଜୁକେସନ୍ ରାଇଟ୍ ହେଉଛି 29 30, ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ଇଏ ହେଲା 32ରୁ 35। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। There are provisions in the Constitution to ensure the independence of କାହାର ଇଣ୍ଡିପେଣ୍ଡେନ୍ସ ପାଇଁ ଆମର ପ୍ରୋଭିଜନ ରହିଛି କନଷ୍ଟିଟ୍ୟୁସନରେ? ତ ରାଇଟ୍ ଆନ୍ସର ହେଉଛି ଆମର ଜୁଡ଼ିସିଆରୀର ପ୍ରୋଭିଜନ ପାଇଁ ଆମର ହେଇଛି। ଯେମିତି ଆମର ଇଣ୍ଡିପେଣ୍ଡେନ୍ସ ବଡି କେଉଁ ଗୁଡ଼ିକ ଯଦି ଆପଣ ମନେ ରଖିଦିଅନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ବଡି ଗୁଡ଼ିକ ହେଉଛି judiciary, legislative, Election Commission, Controller and Audit General, UPSC ଆଉ ଷ୍ଟେଟ୍ PCSC, ଯେଉଁଟା ଆମର ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଆଉ ଗୋଟେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ, ଆଉ ଗୋଟେ ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭଟା ଟିକେ ଓମିଟ୍ ହେଇଯାଇଛି, ମନେ ରଖିଦେବେ ଏକ୍ଜିକ୍ୟୁଟିଭ। ନେକ୍ସଟ ଦେଖିବା, ଏକ୍ଜିକ୍ୟୁଟିଭ ଏଠି ଅଛି executive. The most essential features of a federal government is, most essential feature federal ଗଭର୍ଣ୍ଣମେଣ୍ଟର most ଯେଉଁଟା ଆପଣ ଏଇ ସମସ୍ତ ତ ଅଛି, କିନ୍ତୁ ମୋଷ୍ଟ ଏସେନ୍ସିଆଲ ଫିଚର କେଉଁଟା? ତ right answer option A, division of power between the federal and state government. 30 number ଦେଖିବା, which of the following is false? ଏମାନଙ୍କ ଭିତରୁ ଫଲ୍ସ କେଉଁଟା ଅଛି? ପଢ଼ିବା ସବୁ ଗୁଡ଼ିକ। ଦେଖନ୍ତୁ, ଅପସନ୍ ବିରେ ଲେଖା ହେଇଛି 10ଟା ସିଡ୍ୟୁଲ୍। ଏଇଟା ଆପଣ ଦେଖୁ ଦେଖୁ କହିଦେବେ, ଆମର ଟୋଟାଲ୍ 12ଟା ସିଡ୍ୟୁଲ୍ ଥାଏ ନା, ତେଣୁ ଅପସନ୍ ବି ହେଉଛି ଭୁଲ। Which of the following statement is incorrect? କେଉଁଟା ଇନକରେକ୍ଟ ଅଛି? ତ ଦେଖନ୍ତୁ, ଏଥିରେ ଲେଖା ହେଇଛି 42 ଆମେଣ୍ଡମେଣ୍ଟ 1978, ଏଇଟା 1976ରେ ହେଇଥିଲା, ତେଣୁ ଅପସନ୍ ବି ମଧ୍ୟ ଏଠି ବି ମଧ୍ୟ ବି ହେଉଛି ଭୁଲ। India is a sovereign democratic government, republic government, ଏଇଟା ଅପସନ୍ ସି ହେବ, socialist secular democratic republic government. ପ୍ରାୟ ପରୀକ୍ଷାରେ ଏଇଟା ଆସେ କୋଶ୍ଚିନ୍ଟା। Option C right answer. Which of the following features of Indian government system are essential feature of parliamentary government system? Which of the following features of Indian government system are essential feature of parliamentary government system? The right answer ହେଉଛି option A, presence of nominal and real executive. ମନେ ରଖିବେ। ନେକ୍ସଟ ଦେଖିବା, ଇଣ୍ଡିଆ ହାଜ୍ ଏ, ଇଣ୍ଡିଆ କେଉଁ ଭଳିଆ democracy? Right answer liberal democracy. Which part of the Indian Constitution has been described as the soul of the Constitution? The soul of the Constitution କୋଉଟା ହେବ? ଏଇଟା ମନେ ରଖିବେ, ପ୍ରାୟ ପରୀକ୍ଷାରେ ପଡ଼ୁଛି। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍ ହେବ, ଅପସନ୍ ଡି ହେବ right answer. Indian Constitution is, Indian Constitution କ'ଣ? Quasi federal. Right answer ହେବ option C, quasi federal.
Which article of the Indian Constitution deals with the imposition of presidential rule? Presidential ରୁଲ୍ର ଇମ୍ପୋଜିସନ୍ଟା ଆମର କେଉଁ ଆର୍ଟିକିଲରେ ଅଛି? ଆର୍ଟିକିଲ 352, ନାଇଁ ସରି, 356ରେ ଅଛି। ରାଇଟ୍ ଆନ୍ସର୍ ହେଉଛି ଆର୍ଟିକିଲ 356ରେ ଅଛି ଆମର ଇମ୍ପୋଜିସନ୍ ଅଫ୍ ପ୍ରେସିଡେଣ୍ଟାଲ ରୁଲ୍, ମନେ ରଖିବେ। ନେକ୍ସଟ ଦେଖିବା, Many types of emergency are there. ତ କେତେଟା ଟାଇପ୍ସ ଅଫ୍ ଏମର୍ଜେନ୍ସି ଆମେ ଜାଣିଛେ? ତିନୋଟା ଟାଇପ୍ ଏମର୍ଜେନ୍ସି। କ'ଣ କ'ଣ ଦେଖନ୍ତୁ, ନ୍ୟାସନାଲ୍ ଏମର୍ଜେନ୍ସି ଗୋଟେ ରହୁଛି, ଷ୍ଟେଟ୍ ଏମର୍ଜେନ୍ସି ରହୁଛି, ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ରହୁଛି। ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁ ରହୁଛି ଆର୍ଟିକଲ 352ରେ, ଆଉ ଷ୍ଟେଟ୍ ଯେଉଁଟା ପ୍ରେସିଡେଣ୍ଟାଲ ରୁଲ୍ ପୂର୍ବରୁ ଆମେ ଏଠି ପଢ଼ିଲେ, ସେଇଟା ହେଉଛି 356ରେ, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁଟା ରହୁଛି ସେଇଟା ହେଲା 360ରେ। ଜାଣିପାରିଲେ? 360ରେ ରହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି। ନେକ୍ସଟ ଦେଖିବା, Which of the following amendments lowered the voting 21 to 18? ତ ଯେଉଁ ବୟସ ସୀମା 21ରୁ 18 ଏଜ୍କୁ କମେଇ ଦେଲା, ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ସେଟା ଖସେଇ ଦେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ, 61 ବା 61 Constitutional Amendment Act of 1988, 1988 ମସିହା 61ତମ ଆମେଣ୍ଡମେଣ୍ଟରେ ହୋଇଥିଲା, ଯେଉଁଟାକି ଆର୍ଟିକଲ 326ରେ ମଧ୍ୟ ମେନସନ୍ କରାଯାଇଛି। Which is the highest court of appeal in India? Highest court କେଉଁଟା ଆମର ଭାରତର? ସୁପ୍ରିମକୋର୍ଟ ହେଉଛି highest court. Which of the given amendment in the Indian Constitution led to the beginning of Panchayat Raj in India? ତ ପଞ୍ଚାୟତ ରାଜ କେଉଁ ଆମେଣ୍ଡମେଣ୍ଟରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 73ତମ ଆମେଣ୍ଡମେଣ୍ଟରେ ପଞ୍ଚାୟତ ରାଜଟା ଗଠନ ହୋଇଥିଲା। The most essential feature of the parliamentary form of government. ତ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ମୋଷ୍ଟ ଏସେନ୍ସିଆଲ ଫିଚର କ'ଣ ରହିଛି? ତ ରାଇଟ୍ ଆନ୍ସର ହେଉଛି option A, sovereignty of the parliament. ମନେ ରଖିବେ। ନେକ୍ସଟ ଦେଖିବା, How many kinds of the writs have been recognized under the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ରିଟ୍ସ ଅଛି? ପାଞ୍ଚଟା ରିଟ୍ସ ଅଛି। କ'ଣ କ'ଣ ପାଞ୍ଚଟା ରିଟ୍ସ ଅଛି ଆପଣ ଦେଖନ୍ତୁ। Habeas corpus, mandamus, prohibition, writ of certiorari, quo warranto, ପାଞ୍ଚଟା ଲେଖା ହେଇଛି, ଆପଣ ନୋଟ୍ ଡାଉନ୍ କରିଦେବେ। ପାଞ୍ଚଟା ରିଟ୍ ମାଧ୍ୟମରେ ଜଣ କୌଣସି ବ୍ୟକ୍ତି ମଧ୍ୟ ନିଜର ଅଧିକାରକୁ ସୁପ୍ରିମକୋର୍ଟ ମାନେ ଜଣାଇ ପାରିବ, ନିଜେ ମଧ୍ୟ ଲଢ଼ିପାରିବ। Writs can be sought for the enforcement of. Writ can be sought for the enforcement of. Right answer ହେଉଛି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ବଦଳରେ ମାନେ ବଳରେ ସେ ନିଜେ ଲଢ଼ିପାରିବ। ନେକ୍ସଟ ଦେଖିବା, The unitary system of government possesses which of the following advantages? Unitary system government ହେବା ଫଳରେ ତାର ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି? ରାଇଟ୍ ଆନ୍ସର୍ ହେଉଛି ଗ୍ରେଟର ଆଡାପ୍ଟିବିଲିଟି। କ'ଣ ହେବ? ଗ୍ରେଟର ଆଡାପ୍ଟିବିଲିଟି। ନେକ୍ସଟ ଦେଖିବା, Which of the following is a basic feature of the presidential government? Presidential rule ଯେତେବେଳେ ହୁଏ ବା ପ୍ରେସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ କ'ଣ ହେଇଥାଏ? ରିଜିଡ୍ କନଷ୍ଟିଟ୍ୟୁସନ୍ ହେଇଥାଏ, ମାନେ ପ୍ରେସିଡେଣ୍ଟ ହାତରେ ସବୁ କିଛି ରହିଯାଇଥାଏ। ଯେମିତି President is the real head of the government ହେଇଥାଏ। President is elected directly by the people or by an electoral college. President has fixed term of office. Separation of power among three organs, executive, legislative, judiciary. ବୁଝିପାରିଲେ? ଏସବୁ ସମସ୍ତ ଜିନିଷ ପ୍ରେସିଡେଣ୍ଟ ହାତକୁ ପଳେଇ ଆସିଥାଏ। The English Crown is an example of. English Crown ହେଉଛି ନୋମିନିଆଲ ଏକ୍ଜିକ୍ୟୁଟିଭ୍। ନେକ୍ସଟ ଦେଖିବା, The Constitution of India is. ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ କ'ଣ ଅଛି? ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍, ଅପସନ୍ ଡି ହେବ। What is not taken from British Constitution in the Constitution of India? British Constitution କ'ଣ ଅଣାଯାଇ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, USA। ଏଇଟା ଡବଲ୍ ଥର ହେଇଯାଇଛି, ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା, Who described India federal as quasi federal? ଇଣ୍ଡିଆର କ୍ୱାସି ଫେଡରାଲ ଭାବରେ କିଏ ଡେସ୍କ୍ରାଇବ୍ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କେସି ହୋୟାରେ। ନେକ୍ସଟ ଦେଖିବା, Who describes India federalism as cooperative federalism? ତ କୋଅପରେଟିଭ ଫେଡରାଲିଜିମ୍ ଭାବରେ କିଏ ଡେସ୍କ୍ରାଇବ୍ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାନଭିଲ୍ ଅଷ୍ଟିନ୍। ନେକ୍ସଟ ଦେଖିବା, Which one of the following best describes the parliamentary form of government? ତ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କେଉଁଟା ଡେସ୍କ୍ରାଇବ୍ କରୁଛି, ବେଷ୍ଟ ଡେସ୍କ୍ରାଇବ୍ କରୁଛି? Principle of cooperation and coordination. Next ଦେଖିବା, Which of the following is not a feature of fundamental rights? Fundamental ରାଇଟ୍ସର କେଉଁଟା ଫିଚର ନୁହେଁ ଏମାନଙ୍କ ଭିତରୁ? ସବୁଗୁଡ଼ିକ ଟିକେ ପଢ଼ନ୍ତୁ ଭଲସେ। ରାଇଟ୍ ଆନ୍ସର୍ ହେଉଛି option D, all the fundamental rights can be suspended during national emergency. National ଏମର୍ଜେନ୍ସିରେ ସବୁ ଫଣ୍ଡାମେଣ୍ଟାଲ କେତେବେଳେ ସସ୍ପେନ୍ସ ହେଇନଥାଏ। ଆମର 20 ଆଉ 21 ଏ ଦୁଇଟାଙ୍କ ରହିଥାଏ। ନେକ୍ସଟ ଦେଖିବା, According to B.R. Ambedkar, Which of the following parts of the Indian Constitution is a novel feature of Indian Constitution? The novel feature, Indian Constitution novel feature କୋଉଟାକୁ ଆମେ କହିବା? DPSP କୁ କହିବା। ନେକ୍ସଟ ଦେଖିବା, which of the following is not a feature of DPSP? DPSP ର ଏମାନଙ୍କ ଭିତରୁ କୋଉଟା ଫିଚର ନୁହେଁ? ସବୁଗୁଡ଼ିକ ଟିକେ ପଢ଼ନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ସମସ୍ତେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ନିହାତି ଭାବରେ ଜଏନ୍ ହୁଅନ୍ତୁ, କାରଣ ଆପଣ ସବୁ ଭିଡ଼ିଓର PDF ପାଇବା ସହିତ କି ନୋଟ୍ସ ମଧ୍ୟ ପାଇପାରିବେ। Option D, it is the duty of the people to apply DPSP principle in making laws. ଏଇଟା ଭୁଲ ଅଛି, ବାକି ସବୁ ଠିକ୍ ଅଛି। In which case does the Supreme Court emphasizes that Indian Constitution is founded on the bedrock of the balance between fundamental rights and directive principle? ଏଇଟା ଆମର ଫାଷ୍ଟ ପେଜ୍ରେ ଥିଲା। ମୁଁ କାଲି କି ନୋଟ୍ସ ପଠାଇ ଦେଇଥିଲି ଆପଣମାନଙ୍କୁ। ଯେଉଁମାନେ ପଢ଼ିଥିବେ ସେମାନେ ଆନ୍ସର୍ ଭଲସେ ଦେଇପାରୁଥିବେ। ରାଇଟ୍ ଆନ୍ସର୍ ହେଉଛି, ଏଇଟା ହେଉଛି ଅପସନ୍ ଡି ହେବ, ମିନେର୍ଭା ମିଲ୍ କେସ୍, 1980। ନେକ୍ସଟ ଦେଖିବା, national emergency is mentioned in which article? National emergency କେଉଁ ଆର୍ଟିକଲରେ ଦର୍ଶାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 352। 356 ଆଉ ଥରେ ବି ଆପଣଙ୍କୁ ମନେ ପକାଇ ଦେଉଛି। 356 ହେଉଛି ପ୍ରେସିଡେଣ୍ଟାଲ ରୁଲ୍ ବା ପ୍ରେସିଡେଣ୍ଟ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଆର୍ଟିକେଲ 360 ହେଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ନେକ୍ସଟ ଦେଖିବା, on which ground state emergency or presidential rule can be declared in the state? ତ କେଉଁ ଗ୍ରାଉଣ୍ଡରେ ଆମର ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହୋଇଥାଏ? ଦେଖନ୍ତୁ, failure of constitutional machinery only, failure to comply with the direction of the center. ଦୁଇଟାଙ୍କ ଠିକ୍ ଅଛି, ଅପସନ୍ ବୋଥ୍ ଦୁଇଟା ଠିକ୍ ଅଛି। ନେକ୍ସଟ ଦେଖିବା, which of the following state is not mentioned under sixth schedule of the administration of the tribal area? ତ ଟ୍ରାଇବାଲ ଏରିଆ ଆମର ଯେଉଁ 6 ନମ୍ବର ସିଡ୍ୟୁଲ୍ ଯେଉଁଟା ରହିଛି, 6 ନମ୍ବର ସିଡ୍ୟୁଲ୍ରେ ତା ଅଣ୍ଡରରେ କେଉଁ ଟ୍ରାଇବାଲ ଏରିଆଟା ଆସୁନାହିଁ? ରାଇଟ୍ ଆନ୍ସର୍ ହେଉଛି ନାଗାଲାଣ୍ଡ ଯେଉଁଟା ଆସୁନାହିଁ। ଆଉ ଅଲଗା ଷ୍ଟେଟ୍ ଯେଉଁଟା ଚାରୋଟି ଷ୍ଟେଟ୍ ଆମର, ସେଇଟା ଆସୁଛି ଟ୍ରାଇବାଲ ଏରିଆ ଭିତରେ, ଯେମିତିକି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏ ଚାରିଟାଙ୍କ ଆସୁଛି ଟ୍ରାଇବାଲ ଏରିଆ ଭିତରେ। The concept of a union of states in the Indian Constitution have been derived from? ତ ଏଇଟା ଡିରାଇଭ୍ଡ କେଉଁଠୁ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି option C, the British North America ଆକ୍ଟରୁ ଏଇଟା ଡିରାଇଭ୍ କରାଯାଇଛି, ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତ 60 କୋଶ୍ଚିନ୍ ଆଲୋଚନା କଲା ଆଜି ଆମେ। ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ ଆଉ ନିହାତି ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ, ରେଗୁଲାର ଟିଚର ହାଇସ୍କୁଲ ପାଇଁ, ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଜଏନ୍ କରନ୍ତୁ। ଆଉ thanks for watching.